ଧନ ଏଠି ନଡ଼ିଆ ବାଡ଼େଇଲା। ଏଇଟା ହେଉଛି ମେନ୍ ମନ୍ଦିର। ଏଇଟା ମନ୍ଦିରରେ ଏଇଟା କ'ଣ ସବୁ ପଡ଼ିଛି କ'ଣ ଆଣରେ?
ଚାଉଳ ଯେତିକି ବିରି ସେତିକି ହେଲା। ଚାଉଳ ମୁଁ ନେଇଛି ଗୋଟେ ଗ୍ଲାସ।
ଓଲଟେଇଲ ଦେଖେ।
ପୁରା।
ଓଲଟଉନା ଦେଖେ। ଜୟ ଜଗନ୍ନାଥ ସାଙ୍ଗମାନେ, ଦିବ୍ୟାଂଶ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ନ୍ୟୁ ଭିଡ଼ିଓ। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଏ ଗଣେଶ ଚତୁର୍ଥୀ କ'ଣ କେମିତି ଆମେ ସେଲିବ୍ରେସନ୍ କରୁଛୁ, ଆମେ ବାହାରକୁ ଯିବୁ ଗଣେଶ ଚତୁର୍ଥୀରେ, ଆଉ ଘରେ କ'ଣ ସବୁ ହେଉଛି ଦେଖିବେ ଆପଣମାନେ। ସାଙ୍ଗମାନେ, ଦେଖିବା ଏଇଠି ଆମ ଘରେ ସବୁ କ'ଣ। ମୁନା ଏଇଠି ଠାକୁର ପୂଜା କରୁଛନ୍ତି, ଦେଖିବା। ଏ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁନା ଗଣେଶଙ୍କର ଗୋଟେ ମୂର୍ତ୍ତି କରିଦେଇଛନ୍ତି ଏଇଠି ଆର୍ଟ କରିକିରି। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ଆମେ ଯିବା ଆଜି ଏଠିକି ଗଣେଶ ମନ୍ଦିର ଯିବା। ଗଣେଶ ମନ୍ଦିର, ସେଠି ଯାଇ ଗଣେଶଙ୍କୁ ଦର୍ଶନ କରିବା, ମନ୍ଦିର ଯିବା। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆମ ଗଣେଶ ଏଇଠି ଅଛନ୍ତି। ଜୟ ବାବା ଗଣେଶ। ମୁନା ଏବେ ପାଣି ନେଉଛନ୍ତି, ଚହୁରାରେ ଦେବେ ଟିକେ। ଆଉ ଆମ ଚହୁରାରେ ଏଇଠି ପାଣି ଦିଆହେଲା। ସାଙ୍ଗମାନେ, ଧନ ତାର ଏଇଠି ଶୋଇଛି, ତା ନିଦ ଭାଙ୍ଗିନି। ସେ ଆଉ ଟିକେ ଗଲେ ଉଠିବ, ଛାଁ ଛାଁ ଉଠିବ। ମୁନା ଏପଟେ ଗୀତା ବାହାର କଲେଣି, ତାଙ୍କର ପଢ଼ିବେ। ସାଙ୍ଗମାନେ, ଏପଟେ ଆମର ଆଜି ଗଣେଶ ପୂଜା ଲାଗି କ'ଣ ରୋଷେଇବାସ ହେବ, ଏପଟେ ସବୁ କଟାକଟି ଚାଲିଛି। ଦେଖିପାରୁଥିବେ, ଏଇଠି ସବୁ ପରିବା ଆମର କଟାକଟି ହେଉଛି। ଆଜି କ'ଣ ହେବ ଆଇଟମ୍?
ଅରୁଆ ତ।
ଅରୁଆ ଭାତ, ଡାଲମା, ଆଉ କ'ଣ?
ଖଟା, ପାମ୍ପଡ଼।
ଖଟା ହେବ, ପାମ୍ପଡ଼ ହେବ। ହଉ, ଏଇଠି କ'ଣ ରୋଷେଇ ଆରମ୍ଭ ହେଇଯାଇଛି? ଏଇଟା କ'ଣ ବସିଛି?
ଅନ୍ନ।
ଭାତ ବସିଛି, ଅନ୍ନ। ଆଉ ଏପଟେ?
ଗୋଟେ ଆଜି ଗୋଟେ ପ୍ରେସର କୁକରରେ ପିଠା କରିବି।
ପ୍ରେସର କୁକରରେ କି ପିଠା କରିବ?
ଦେଖିବ, କରିଲେ ଦେଖିବନି।
ହଉ, ଦେଖିବା ସାଙ୍ଗମାନେ, ଆଜି ମୋନା କ'ଣ ଗୋଟେ ସ୍ପେଶାଲ ଗୋଟେ ପିଠା ଗୋଟେ କରିବେ, ଆପଣମାନେ ଦେଖିବେ ଏଇ ଭିଡ଼ିଓ ମାଧ୍ୟମରେ। ଆଉ କଡ଼େଇରେ କ'ଣ ହେବ?
ଏଇଟା ଭାଜିବି।
ଭାଜିବ।
ଗୁଆ ଘିଅ ପକେଇଲେ ଖାଇବନି?
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇଟା କ'ଣ ସବୁ ପଡ଼ିଛି କ'ଣ ଆଣରେ?
ଚାଉଳ ଯେତିକି ବିରି ସେତିକି ହେଲା। ଚାଉଳ ମୁଁ ନେଇଛି ଗୋଟେ ଗ୍ଲାସ। ଏଇ ଗ୍ଲାସରେ ହେଲା। ଆ ଦେହରେ ବିରି ସେତିକି। ନେଇ ତାକୁ ସକାଳ 9ଟାରୁ ଭିଜେଇବ, ସନ୍ଧ୍ୟା 7ଟାରେ ଗ୍ରାଇଣ୍ଡିଙ୍ଗ କରିବ। ଚାଉଳଟା ଭିଜିବା ଦରକାର। ଚାଉଳ ବିରି ଗ୍ରାଇଣ୍ଡିଙ୍ଗ କରି ତାକୁ ପୁରା ଟୋଟାଲ ଲୁଣ ଫୁଣ କିଛି ପକେଇବନି, ସେମିତି ଫାଙ୍କା ଅଧା ଢାଙ୍କୁଣୀ ଘୋଡ଼େଇକି ରଖିଦେବ। ରଖି ସାରିଲା ପରେ ସକାଳକୁ ସେ ପୁରା ଫୁଲି ଯାଇଥିବ। ତାକୁ କ'ଣ କରିବ, ଏକାଥର ସବୁ ଯୋଉ ଇଏ ବଟାଟାକୁ ଇଏ କରିବନି ହେଲା। ତାକୁ କ'ଣ କରିବ କହିଲେ, ଆଗେ କାଜୁ କିସମିସ୍ ପକେଇବ ଗୋଟେ ଅଲଗା ଇଏ କାଢ଼ିକି, ତାପରେ ଚେରି ହଉ, ବାଦାମ ହଉ, ଯାହା ବି ନଡ଼ିଆ କୋରା ହଉ, ଯାହା ହଉ ପକେଇବ ହେଲା। ତାପରେ ଅନ୍ନପତ୍ର କହିବିନି ସେ ତା ନାଁ ହେଲା, ଅନ୍ନପତ୍ର ଆଉ ଯୋଉ ଗୁଜୁରାତି, ଗୋଲମରିଚ ପକେଇନା କୋଉ ଖାଇବ କ'ଣ କରିବ ରାଗ ପାଇଁ ହେଲା।
ଅନ୍ନପୂର୍ଣ୍ଣା ପତ୍ର।
ହଁ, ଏଇଟା ପକେଇକିରି ତାକୁ କ'ଣ କରିବ, ମିକ୍ସ କରିବ ହେଲା। ମିକ୍ସ କରି ପୁରା ମାନେ ପ୍ରେସର ପୁରା ଗରମ ହବ, ତାପରେ ତେଲ ପକେଇ ପୁରା ଗରମ କରିବ। ମୁଁ ପୁରା ଗରମ କରିଦେଇଛି, ତେଲ ଦେଇକି ପୁରା ଗରମ।
ଆକୁ ଏମିତି ଫେଣ୍ଟିବ। ଏଇଟା ଲିଡଟା ହଉଛି ମେନ୍, ଏଇଟା ଖୋଲା ହବ ହୁଇସିଲଟା। ପୁରା।
ପୁରା ସ୍ଲୋରେ ଦିଆହେବ ଗ୍ୟାସଟା ଆଉ। ପିଠାଟା ହେଇଗଲାଣି, ପିଠାଟା ହେଇଗଲାଣି, ଏ ଦେଖନ୍ତୁ।
ଦେଖ, ଏଇଟା ମାନେ ଭଲ ଛୁରୀ ନା, ପିଠାଟା ହେଇଛି କି ନାହିଁ କେମିତି ଜାଣ? ଏଇଟା ଭଲ ଛୁରୀ ଲାଗୁଛି।
ବର୍ତ୍ତମାନ ଆମର ପୋଡ଼ ପିଠା ବାହାରି ପଡ଼ିଲା। ଦେଖିପାରୁଥିବେ ସାଙ୍ଗମାନେ, କେମିତି ହେଇଛି ପିଠାଟେ।
ପୁରା
ତ ଓଲଟେଇଲ ଦେଖେ।
ପୁରା
ଓଲଟଉନା ଦେଖେ। ପୁରା ରେଡ଼ି ଆଉ ନାଇଁ?
ହଁ।
ଏ ପିଠା ନାଁ କ'ଣ ଜାଣିନା?
ହଁ, ଏଇଟା ମାନେ ପ୍ରେସର କୁକର ପିଠା କହିହବ ବା କଢ଼େଇ ପୋଡ଼ ପିଠା ବି କହିହବ, ହେଲା। ଦେଖ, ପ୍ରେସର କିଛି ବି ନାହିଁ, ଲାଗିନି କିଛି। ତାକୁ ଏମିତି କାଟିବ।
କାଟୁନା, କାଟ।
ପୁରା କେତେ ସ୍ପଞ୍ଜ ଭଳିଆ ହେଇଛି।
ତାକୁ ପିସ୍ ପିସ୍ କରି ଖାଇବ ଆଉ ନାଇଁ?
କ୍ଷୀରରେ ଖାଇବ, କ୍ଷୀର ନହେଲେ ତରକାରୀ। ହେଲା ତ। କିନ୍ତୁ 40 ମିନିଟ୍ 45 ମିନିଟ୍ ବସିବ ପ୍ରେସରରେ।
Okay, ready. ମୁଁ ଯାଉଛି ଗାଧେଇ ଆସେ, ଯିବା ଠାକୁର ପାଖକୁ, ହେଲା। ତ ସାଙ୍ଗମାନେ, ଆମେ ଆଜି ଗଣେଶ ପୂଜା, ଆମେ ବର୍ତ୍ତମାନ ବାହାରିଲୁ, ଯିବୁ ଟିକେ ଗଣେଶ ମନ୍ଦିର ଅଛି, ଗଣେଶ ମନ୍ଦିରକୁ ଯିବୁ। ସେଠି ପୂଜା ହେଉଛି, ସେଠି ଯାଇକିରି ପୂଜା ଟିକେ ଠାକୁରଙ୍କ ଦର୍ଶନ କରିକିରି ଆମେ ଆସିବୁ। ଧନରେ ଯିବା, ଚାଲ। ଏଇଟା କ'ଣ ହେଇଛି? ଧନର ନୂଆ ଡ୍ରେସ୍ ହେଇଛି। ଏଇଟା ନୂଆ ଡ୍ରେସ୍। ହୁଁ, ନୂଆ ଡ୍ରେସ୍ କିଏ ଆଣିଛନ୍ତି? ନା ମାମୁଁ? ମାମୁଁ ନା ତ କହିଥିଲୁ। କିଏ ଆଣିଥିଲେ? କିଏ ଆଣିଛି? କିଏ କହୁନା? କିଏ ଆଣିଛନ୍ତି କହୁନା? ଆଣିଛନ୍ତି ବାପା ଆଣିଛନ୍ତି। ହଉ, ଆଉ ମାମୁଁ ନା ଫାଷ୍ଟ କହିଲ, ଜାଣିନଥିଲ? ଜାଣିନଥିଲ, କହିଦେଲ ମାମୁଁ ନା ନାଇଁ? ଆଉ କିଏ ଆଣିଛନ୍ତି? ହଉ, କହିଦେଲେ ଟିକେ ବାପାକୁ କହିଦେଉନ thank you. ହଁ, ଏପଟେ ମୋନା ରେଡ଼ି ହେଇଗଲେଣି, ଯିବା ଭୋଗ ନେଇଯିବା।
ଦୀପ ମିଳୁନଥିବ?
ହୁଁ, ଦୀପ ମିଳୁଥିବ, ଭୋଗ ଖାଲି ନେଇଯିବା। ଆଉ ନଡ଼ିଆ କଦଳୀ ଆଉ କ'ଣ ଭୋଗ କିଛି କରିବେନି ଆଉ?
ଖସା ଲଡ଼ୁଟା, ଲଡ଼ୁ।
ଲଡ଼ୁ, ଲଡ଼ୁ ସେଇଠି ମିଳିଯିବ। ଯିବା ଧନ, ଆସୁନା ଯିବା। ସାଙ୍ଗମାନେ, ଆମେ ଏବେ ବାହାରିଲୁ। ଧନ, ଟାଟା କରିଦେଲ ଟିକେ। ଆମେ କୋଉଠି ଯାଉଛୁ ଏବେ? ଠାକୁର ଦେଖିବା ପାଇଁ। ଆଜି ଗଣେଶ ପୂଜା, ଗଣେଶ ଗଣିଆ ଠାକୁରଙ୍କୁ ଦେଖିବା ପାଇଁ ଯାଉଛ ନାଇଁ? କୋଉ ଠାକୁର? ଗଣିଆ ଠାକୁର। ସାଙ୍ଗମାନେ, ଆମେ ଏଇଠୁ ଯାଉଛୁ ଏବେ, ଦେଉଳ ସାହି ଛକରୁ ବାହାରିଲୁ। ଏଇ ବିଜୁ ପଟ୍ଟନାୟକ ଛକରେ ହେଉଛି ପୂଜା।
ଦେଉଳ ସେଇ ଆମ ରୁମ୍ ପାଖରେ ବି ହଉଛି।
ଏଇଠି ବି ହେଉଛି ପୂଜା। ଏଇଠି ଗଣେଶ ମେଢ଼ ଏଇଠି ଗୋଟେ ଅଛି।
ରାତିକି ରାତିକି।
ଆଜି ମାର୍କେଟ ଟିକେ ଭିଡ଼ ରହିବ ଆଉ ପୂଜାଟା ନା।
ସନ୍ଧ୍ୟାବେଳକୁ ଆସିବ, କୋଉଠି ଯିବା ଟିକେ।
ଛକ ଛକରେ ପୂଜା ହେଉଛି। ଏଠି ଛକରେ ପୂଜା, ସେଠି ପୂଜା।
କଣ ସବୁ ଇଏ କରିଦବା।
ଚାଲ, ଏଇଠି ମା ଲକ୍ଷ୍ମୀଙ୍କ ମନ୍ଦିର। ଏଠି ଆଗରୁ ପୂଜା ହେଇଥିଲା। ଏଇଠୁ ମଜା ଆରମ୍ଭ ହେଇଯାଇଛି। ରାତିରେ ଆସିଲେ ଟିକେ ଭିଉଟା ଟିକେ ଭଲ ଅନୁସାରେ ଦେଖାଯିବ ଆଉ।
ଆସିବ।
ଆଜି ରାତିରେ ଟିକେ ଆସିବା, ଦେଖିବା। ଲାଇଟ୍ ଫାଇଟ୍ ରାତିରେ ଟିକେ ଭଲ ଲାଗୁଛି ଆଉ। ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚି ଗଲୁଣି ଏଇଠି ଠାକୁରଙ୍କ ପାଖରେ। ଏଇ ଯେଉଁ ଛକ, ଏଇଟା ହେଉଛି ବିଜୁ ପଟ୍ଟନାୟକ ଛକ, କଟକ। ଏଇଠି ମନ୍ଦିରଟା, ଏଇ ଯେଉଁ ମନ୍ଦିରଟା ଅଛି, ଏଇଟା ହେଉଛି ଗଣେଶଙ୍କର ମନ୍ଦିର। ଲୋକଙ୍କ ଭିଡ଼ ବି ଅଛି। ଆମେ ଏଇଠି ଗାଡ଼ିଟା ରଖିଦେବା ଆଗରେ। ସାଙ୍ଗମାନେ, ଏଇଠି ଆମେ ପହଞ୍ଚି ଯାଇଛୁ। ଏଇଠି ଠାକୁରଙ୍କ ମେଢ଼ଟା ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ପୂଜାପୂଜି ସବୁ ଆରମ୍ଭ ହେଇଗଲାଣି। କ'ଣ ଦୀପ ଏଇଠି ମିଳୁଛି?
ଭିତରେ ଭିତରେ।
ଏଇଟା ହେଉଛି ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ବିଜୁ ପଟ୍ଟନାୟକ ଛକ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ସଜାସଜି ହେଇଛି। ରାତିରେ ମୁଁ ଆଉଥରେ ଏଇଠିକି ଆସିବି, ରାତିରେ ଭଲସେ ପୁରା ଦେଖିବେ ଆପଣମାନେ କେତେ ସୁନ୍ଦର ଲାଗୁଛି। ହେଇ ଧନ ଏଇଠି ଆସି ପୂଜା ମଣ୍ଡପରେ ବର୍ତ୍ତମାନ ପହଞ୍ଚିଗଲାଣି। ଧନ ଅନାନି ହେଲା, ଆମେ ବି ଯିବା ପୂଜା ମଣ୍ଡପକୁ।
ଠାକୁର ପକେଇକି ମୁଣ୍ଡିଆ ମାର।
ଧନ ଏଠି ନଡ଼ିଆ ବାଡ଼େଇଲା।
ରେଜା ଦେଲେ ରେଜା।
ଏଇଟା ହେଉଛି ମେନ୍ ମନ୍ଦିରଟା। ମନ୍ଦିରରେ ଏଇ ଠାକୁର ଏଇଠି ପୂଜା ପାଉଛନ୍ତି ଡେଲି।
ସେଇ ଗଣେଶ।
ଧନ ଇଆଡ଼େ ନା ଧନ।
ଏଇପଟେ ଆସୁନା। ଏ ଭୋଗଟା କାହାର ରହିଲା?
ଏଇଠି ସାଙ୍ଗମାନେ, ଆମର ପୂଜା ବର୍ତ୍ତମାନ ସରିଯାଇଛି, ପୁଷ୍ପାଞ୍ଜଳି ବି ଦିଆହେଇଯାଇଛି। ଏଇଠି ପଇଡ଼ ବିକ୍ରି ହେଉଛି, ପଇଡ଼ ପାଣି ପିଇକିରି ଘରକୁ ଯିବା ଆଉ।
ଏଇଠି ହେଉଛି କ'ଣ ଆଜ୍ଞା, ଗାଡ଼ିବାଲା ସେଇଠି 10-12 ଟଙ୍କା କିଣୁଛନ୍ତି। ଧର ଗାଁ ମାନଙ୍କୁ 10 ଟଙ୍କା, 12 ଟଙ୍କା, 15 ଟଙ୍କା ଏମିତି କିଣୁଛନ୍ତି।
ଏଠିକି ତମେ 40 50 ନା କ'ଣ?
ଏଇଠି ଲାଗିଲେ ଆସିକି ଆମକୁ କିଣା ପଡ଼ିଯାଉଛି 30-32 ଟଙ୍କା। ଗାଡ଼ିବାଲା ବେପାରୀ ଦେଉଛନ୍ତି ଆମକୁ।
ହଉ ଭାଇ, ଆମର ଦୁଇଟା ପଇଡ଼ ଏବେ ଦେଇଦେବେ। ଟିକେ ପଇଡ଼ ଟିକେ ପିଇଦେବା। ଧନ, ପଇଡ଼ ପାଣି ପିଆ ଧନ। ନା, ଏଇ ମୁଁ କହୁଛି।
ଥଣ୍ଡା ଥଣ୍ଡା ପିଇ।
ଧନ, ପିଅ।
ନାଇଁ, ନ ପିଉ ନ।
ଏ ମିଠା ଲାଗୁନି ତ। ଏଇ ଧନ।
ଧନ, ଯାଅ, ବସ, ଯାଅ ଧନ।
ଯିବା, ବସୁନା। ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁ, ଯିବୁ ଘରକୁ। ଆମ ଠାକୁର ପୂଜା ସରିଗଲା, ପୁଷ୍ପାଞ୍ଜଳି ବି ଦିଆ ହେଇଗଲା। ବର୍ତ୍ତମାନ ଆମେ ଘରକୁ ଯିବୁ। ଘରେ କ'ଣ ଟିକେ ଯାହା ହେଇଛି ଖାଇଦେବା ଆଉ। ଧନ, ମାମାକୁ କ୍ଷୀର ଦେଇଦିଅ ଆଉ ଲସି ରଖ, ତମେ ପିଇବ ହେଲା। ଲସି ପିଅ, ଇଏ ଭୋଗ ରଖିଦେଇଥାଅ, ପାଇଛ ତ ଭୋଗ।
ଏଇ ଫୁଟେଇ ଦବୁ ଦାନ୍ତରେ ଟିକେ ଯାଉ।
ଏଇଠି ଆମର କ୍ଷୀରଟା ଏବେ ଗରମ ହବ। ପିଠା ହେଇଯାଇଛି, ପିଠା ସାଙ୍ଗରେ ଖିଆ ହବ ଆଉ। ତ ସାଙ୍ଗମାନେ, ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି ପିଠା, ପିଠା ସହିତ କ୍ଷୀର। ଏଇଟା କ'ଣ କ୍ଷୀର ପୋଡ଼ ପିଠା ନା କ'ଣ? ଏଇଟା କ'ଣ କଡ଼େଇ?
କଡ଼େଇ ପୋଡ଼।
କଡ଼େଇ ପୋଡ଼ ପିଠା ସାଙ୍ଗରେ କ୍ଷୀର।
କ୍ଷୀର ପୋଡ଼ ପିଠା। କରିବା ଆଣିବା।
ରେଡ଼ି ଆଉ ଖାଇବା। ଲସିଟା ଟିକେ ପିଆ ହେଇଯିବ। ଧନ ଟିକେ ଦେବେ, ଧନ ଟିକେ ଆସି ପିଇଦେଲ। ଆସ, ଆସୁନା ଭାଇଆ। ଲସି, ଲସି ପିଇବନି?
ପୁଣି ଖୋଜିବ। ହଁ। ଚାଖିଲ, ପିଠା କେମିତି ହେଇଛି?
ଦେଖିବା ସାଙ୍ଗମାନେ, କେମିତି ହେଇଛି ଆଉ।
ଚେରି ଫେରି ନରମ ହେଇଛି ନା ମିଠା?
ପିଠା ଖାଇବ? ହଁ, ପିଠା ଖାଇବ।
ମିଠା ହେଇଛି।
ଲସି ପିଇବ? ଲସି ଲସି ସରିଗଲା ବା। ମୁଁ ରଖୁଛି, ମୋ ଧନ ପାଇଁ ରଖୁଛି ଟିକେ। ହେ ଅଛି ବା। ହଁ। ମୁନା ବି ଆସି ବସିଗଲେଣି ଏଇଠି, ଖାଇବେ। ହଉ ସାଙ୍ଗମାନେ, ଭିଡ଼ିଓଟି ଏତିକିରେ ସମାପ୍ତ କରୁଛି। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବି ମୋର ପରବର୍ତ୍ତୀ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।